ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି। ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସିସାରିଛି ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି। ଆଉ କିଏ କ'ଣ କରିବା କଥା କରୁ।
ନୂଆ ବର୍ଷରେ ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ। ମୋତେ ଫସେଇଥିଲ, ଏଥର ନିଜେ ଫସିବ। ମିଳିବ ଟିକେଟ, ଲଢ଼ିବି ନିର୍ବାଚନ। ଡାଇରେକ୍ଟ କହୁଛି, ଶ୍ରଦ୍ଧାଞ୍ଜଳିକୁ ଧର। ଯଦି ପାପରେ ସହଯୋଗୀ, ତେବେ ଦଣ୍ଡ ବି ସମାନ ମିଳୁ। ତାକୁ ଅଣ୍ଟିରେ ପୂରେଇ ମୋ ପଛରେ ପଡ଼ନି। ଯିଏ ଦୋଷୀ ସେ ଲୁଚିକି ବସିଛି। ସାରା ଓଡ଼ିଶାରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ନେଇ ବେଶ୍ ଚର୍ଚ୍ଚା। ଯେବେଠୁ ସେ ଝାରପଡ଼ା ଜେଲରୁ ଜାମିନରେ ମୁକୁଳିଛନ୍ତି, ସେବେଠୁ ଚାଞ୍ଚଲ୍ୟକର ବୟାନ ଦେଇ ସେ ବେଶ୍ ଚର୍ଚ୍ଚାକୁ ଆସୁଛନ୍ତି। ତେବେ ନୂଆବର୍ଷରେ ନୂଆ ଲୁକ୍ରେ ସାମ୍ନାକୁ ଆସିଛନ୍ତି ନାଗ ଦମ୍ପତି। ବର୍ଷର ପ୍ରଥମ ଦିନରେ ରାଜଧାନୀର ରାମ ମନ୍ଦିରରେ ଘିଅ ଦୀପ ଜାଳୁଥିବା ଦେଖିବାକୁ ମିଳିଛି ଦୁହିଁଙ୍କୁ। ତେବେ ମନ୍ଦିରରୁ ବାହାରି ଅର୍ଚ୍ଚନା ଗଣମାଧ୍ୟମକୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କଥାର କଟାକ୍ଷରେ ଡାଇରେକ୍ଟ ଆଟାକ୍ କରିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କୁ। ଆଉ କହିଛନ୍ତି, ଯଦି ସେ ମୋର ସହଯୋଗୀ ଥିଲା, ତେବେ ମୋ ସହ ଜେଲ୍ ଯିବା କଥା। ବାହାରେ କ'ଣ କରୁଛି ସେ? କାହିଁକି ସେ ଲୋକଲୋଚନକୁ ଆସୁନି? କୋର୍ଟରେ ହାଜର ନ ହୋଇ ଲୁଚୁଛି କାହିଁକି? ତେବେ ଆପଣମାନେ ବିଚାର କରନ୍ତୁ, ସେ ଯଦି ମୋ ସହଯୋଗୀ ହୋଇଥାନ୍ତା, ମୋ ବିରୁଦ୍ଧରେ ମିଛ ଗପ କହି ଫେରାର କାହିଁକି ରହିଥାନ୍ତା? ସହଯୋଗୀମାନେ କେବେ ଅଭିଯୋଗ କରନ୍ତି କି? ତେବେ ମୋର ନ୍ୟାୟିକ ବ୍ୟବସ୍ଥାକୁ ଏତିକି ଅନୁରୋଧ, ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରନ୍ତୁ ଓ ପ୍ରକୃତ ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ। ତେବେ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ଅର୍ଚ୍ଚନାଙ୍କୁ କୁଆଡ଼େ ସାଂସଦ ଟିକେଟ କଂଗ୍ରେସ ତରଫରୁ ମିଳୁଛି। ଏ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତରରେ ଖୋଦ୍ ଅର୍ଚ୍ଚନା କହିଛନ୍ତି, ହଁ, ମୁଁ ଖୁବ୍ ଶୀଘ୍ର ରାଜନୀତିକୁ ଓହ୍ଲାଉଛି ଆଉ ମୁଁ ବେଶ ଖୁସି ହେବି ମୋତେ କଂଗ୍ରେସ ତରଫରୁ ଟିକେଟ ମିଳିଲେ। ମୁଁ ଏବେ ଜନସେବାରେ ମନୋନିବେଶ କରିବାକୁ ଚାହୁଁଛି ଓ ଯଥାର୍ଥ ଭାବେ ସାଧାରଣ ଜନତାଙ୍କ ସେବା କରିବି। ତେବେ ଅର୍ଚ୍ଚନାଙ୍କ ଏଭଳି ବୟାନ ପରେ ନିର୍ବାଚନୀ ମଇଦାନରେ ଧରପଗଡ଼ ଦେଖାଦେଇଛି। ସେ କାହାକୁ ଆଗକୁ ଟାର୍ଗେଟ କରିବେ ବୋଲି ଚର୍ଚ୍ଚା ବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।